ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଗୋଟେ କପ୍ ଚୁଡ଼ାରେ ତିଆରି ବହୁତ କ୍ରିସ୍ପି ଏବଂ ଟେଷ୍ଟି ଜଳଖିଆ ରେସିପି। ବର୍ତ୍ତମାନ ଗୋଟେ କପ୍ ଚୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାକୁ ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଠି ଆମର ଚୁଡ଼ା ପୁରା ପାଉଡ଼ର ହେଇଛି। ଏଠି ମୁଁ ଆଡ଼୍ କରିଛି ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, କିଛି ଚିଲି ଫ୍ଲେକ୍ସ, ଗୋଟା ଜିରା 1 ଟି ସ୍ପୁନ୍, କିଛି କଟା ଧନିଆ ଏବଂ ସ୍ୱାଦ ଅନୁସାରେ ଲୁଣ। ଏଠି ନେଇଛି ମୁଁ ଅଦା ଓ କଞ୍ଚା ଲଙ୍କାର ପେଷ୍ଟ ଅଳ୍ପ। ବର୍ତ୍ତମାନ ଦୁଇଟି ସିଝା ଆଳୁକୁ ଏମିତି ଗ୍ରେଟ୍ କରି ନେଇଛି। ଏସବୁକୁ ଦେଇ ଆମେ ଭଲ ଭାବରେ ଚକଟି ନେବା। ଆଳୁର ମଏଶ୍ଚର ଶୁଖିବା ପର୍ଯ୍ୟନ୍ତ ଚକଟି ନେବା ଏବଂ ଆବଶ୍ୟକ ମୁତାବକ ପୁଣି ପାଣି ଆଡ଼୍ କରିକି ଆମେ ଗୋଟେ ସଫ୍ଟ do ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ପୁରା ଶୁଖିଲା ହେଇଛି, ତେଣୁ ମୁଁ ଏଠି ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ଟିକେ ଚକଟି ନେଉଛି ଏବଂ ଗୋଟେ ସଫ୍ଟ do ଏଠି ରେଡ଼ି ହେଇଛି। ବର୍ତ୍ତମାନ ଏଠି ଗୋଟେ ଚାମଚ ମୁଁ ତେଲ ଆଡ଼୍ କରିବି। ତେଲ ଦେଇକି ବର୍ତ୍ତମାନ ପୁଣି ଆଉ ଥରେ ଚକଟି ନେବି। ଚକଟି ନେଲା ପରେ ଆମେ 10 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଲା ପରେ ମୁଁ ଏଥିରୁ ଏମିତି ବଡ଼ ବଡ଼ ସାଇଜ୍ର ବଲ୍ ବାହାର କରିନେଇଛି। ବଲ୍ ବାହାର କରିନେବା ପରେ ଗୋଟେ ବେଲଣା ପିଢ଼ାରେ ତେଲ କିଛି ଗ୍ରୀସ୍ କରିନେଇ ଆମେ ତାକୁ ହାଲକା ହାତରେ ବେଲି ନେବା। ଯେହେତୁ ଏଇଟା ଚୁଡ଼ାର, ସେଥିପାଇଁ ସାଇଡ଼୍ ଗୁଡ଼ାକ ଫାଟିବ, ଆଉ କିଛି ଇଏ ନାହିଁ। ତାପରେ ଏମିତି ବେଲି ନେବା, ଟିକେ ମୋଟା ଆକାରରେ ବେଲିବା। ଦେଖନ୍ତୁ, ଏମିତି ବେଲି ସାରିବା ପରେ ଆପଣ ଯେକୌଣସି ସେପ୍ରେ କରିପାରିବେ। ମୁଁ କିନ୍ତୁ ଏଠି ସ୍କୋୟାର ସେପ୍ରେ କରିବି। ସାଇଡ଼୍ର ଏଜେସ୍ ଗୁଡ଼ିକୁ ଏମିତି ମୁଁ କାଟି ନେଇଛି ଏବଂ ଗୋଟେ ସ୍କୋୟାର ସେପ୍ରେ ରେଡ଼ି କରିନେଇଛି ଜଳଖିଆ ଗୁଡ଼ିକୁ। ଦେଖନ୍ତୁ, ଏହି ପ୍ରକାରରେ ବେଶୀ ପତଳା କରିବେନି, ଏମିତି ରେଡ଼ି କରିନେବେ। ମୁଁ ସବୁଗୁଡ଼ିକ ରେଡ଼ି କରିନେଇଛି। ବର୍ତ୍ତମାନ ଯିବା ଫ୍ରାଏ କରିବା ପ୍ରୋସେସ୍କୁ। ଏଠି ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ଆମେ ତିଆରି କରିକି ରଖିଥିବା ଜଳଖିଆ ଗୁଡ଼ିକୁ ତେଲରେ ଫ୍ରାଏ କରିବା। ଏମିତି ଦେଲା ପରେ କିଛି ସମୟ ପରେ ସେ ଆପେ ଆପେ ଉଠି ଆସିବ ଉପରକୁ। ଏମିତି ଓଲଟେଇ ପଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ଏମିତି ଆପଣ 3ରୁ 4ଟି ବି ଆରାମରେ, ଯେତିକି ଆପଣଙ୍କର ପ୍ୟାନ୍ରେ ଜାଗା ହେବ ସେତିକି ଆପଣ ଛାଣିପାରିବେ। ଏଇଟା କେହି କାହାରି ସାଙ୍ଗରେ ଲାଗିବେନି, ପୁରା ବଢ଼ିଆ ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଓ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ସବୁଗୁଡ଼ିକ। ବାହାରୁ ପୁରା କ୍ରିସ୍ପି ଏବଂ ଭିତରୁ ବହୁତ ସଫ୍ଟ ଏବଂ ଟେଷ୍ଟି ମଧ୍ୟ। ଥରେ ତିଆରି କରିକି ଦେଖନ୍ତୁ ଏହି ପ୍ରକାରରେ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବହୁତ ଟେଷ୍ଟି ଲାଗିଥାଏ ଏ ରେସିପିଟି, ନିଶ୍ଚୟ ତିଆରି କରନ୍ତୁ। ମୁଁ ଦେଖନ୍ତୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ଆଉ ଭିତରୁ ପୁରା ନରମ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଛୁଆମାନେ ବି ବହୁତ ପସନ୍ଦ କରିବେ, ବଡ଼ମାନେ ବି ବହୁତ ପସନ୍ଦ କରିବେ। ରେସିପିଟି ଯଦି ପସନ୍ଦ ଆସିଥାଏ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।